ସତରେ ଏ ଦୁନିଆ ବଡ଼ ବିଚିତ୍ର। ଭାରତରେ ଏମିତି ଅନେକ ସ୍ଥାନ ରହିଛି, ଯାହା ନିଜ ନିଜର ରହସ୍ୟମୟ କାହାଣୀ ପାଇଁ ବେଶ୍ ପରିଚିତ। ଆଜି ଆମେ ଆପଣଙ୍କୁ ଏମିତି ଏକ ସ୍ଥାନ ବିଷୟରେ କହିବୁ, ଯାହା ବିଷୟରେ ଶୁଣିଲେ ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ। ଏଠାରେ ପକ୍ଷୀମାନେ ଆସି କରନ୍ତି ଆତ୍ମହତ୍ୟା। ତେବେ କାହିଁକି, କ'ଣ ପାଇଁ ଏବଂ ଏ ଜାଗା କେଉଁଠି, ଆସନ୍ତୁ ଜାଣିବା। ଭାରତର ଆସାମ ରାଜ୍ୟର ଏହି ରହସ୍ୟଭରା କାହାଣୀ। ଏଠାରେ ପକ୍ଷୀମାନେ କରନ୍ତି ଆତ୍ମହତ୍ୟା। ଆସାମର ଉପତ୍ୟକାରେ ଜଟିଙ୍ଗା ଘାଟିରେ ଆପଣଙ୍କୁ ଏ ଦୃଶ୍ୟ ଦେଖିବାକୁ ମିଳିବ, ଯାହା ଅବିଶ୍ୱାସନୀୟ। ଏ ସ୍ଥାନରେ ହଜାର ହଜାର ସଂଖ୍ୟାରେ ପକ୍ଷୀମାନେ ସାମୂହିକ ଭାବେ ଆତ୍ମହତ୍ୟା କରନ୍ତି, ଯାହାକି ବହୁ ବର୍ଷ ବର୍ଷ ଧରି ଚାଲି ଆସୁଛି। ଆସନ୍ତୁ ଜାଣିବା ବାସ୍ତବରେ କ'ଣ ଏ ସ୍ଥାନ ସତରେ ରହସ୍ୟମୟ। ଜଟିଙ୍ଗା ଉପତ୍ୟକାରେ ପକ୍ଷୀମାନଙ୍କର ସାମୂହିକ ଆତ୍ମହତ୍ୟା ଅଧିକତର ସନ୍ଧ୍ୟା 7ଟାରୁ 10ଟା ଭିତରେ ହେଉଛି। ଏଠାରେ ଅଚାନକ ଆକାଶରେ ଧୂଆଁ ଏବଂ ପବନ ହଠାତ୍ ପ୍ରଭାବିତ ହୋଇଥାଏ। ଏହାପରେ 40ରୁ ଅଧିକ ପ୍ରଜାତିର ପକ୍ଷୀ ଅଚାନକ ବେହୋସ ହୋଇ ଭୂମିରେ ପଡ଼ିଯାଆନ୍ତି। ଏ ସମୟରେ କୌଣସି ବି ପର୍ଯ୍ୟଟକ ବା ଏଠାକାର ଲୋକଙ୍କର ଏ ସ୍ଥାନକୁ ଯିବାକୁ ମନା ରହିଛି। କିନ୍ତୁ ଆପଣ ପରେ ଗଲେ ମୃତ ପକ୍ଷୀଙ୍କର ଶରୀର ଦେଖିବାକୁ ପାଇବେ। ମୌସୁମୀ ଋତୁରେ ପକ୍ଷୀମାନଙ୍କର ମୃତ୍ୟୁ ସଂଖ୍ୟା ଆହୁରି ଅଧିକ ବଢ଼ିଯାଇଥାଏ। ଏଠାକାର ଲୋକ ଏବଂ ଜନଜାତିଙ୍କ କହିବା ଅନୁଯାୟୀ ଏହି ସ୍ଥାନରେ ଦୁଷ୍ଟ ଆତ୍ମାର ପ୍ରକୋପ ଅଛି। ଏହି କାରଣରୁ ଏଠାକାର ବାସିନ୍ଦା ରାତି ସମୟରେ ସେଠାକୁ ଯିବାକୁ ଡରନ୍ତି। କେବଳ ମୌସୁମୀ ନୁହେଁ, ବରଂ ଧୂଆଁ ହେବା ଦ୍ୱାରା ପକ୍ଷୀଙ୍କ ଆତ୍ମହତ୍ୟାର ସଂଖ୍ୟା ବଢ଼ିଯାଇଥାଏ। ବୈଜ୍ଞାନିକମାନଙ୍କର କହିବା ଅନୁଯାୟୀ ଏହି ଘାଟିରେ ପ୍ରଭାବିତ ହେଉଥିବା ପବନ କାରଣରୁ ପକ୍ଷୀମାନଙ୍କର ସନ୍ତୁଳନ ବିଗିଡ଼ି ଯାଇଥାଏ, ଯାହାଦ୍ୱାରା ସେମାନେ ଗଛରେ ବାଡ଼େଇ ହୋଇ ଆହତ ହୋଇଥାନ୍ତି ଏବଂ ପରେ ସେମାନଙ୍କର ମୃତ୍ୟୁ ହୋଇଯାଇଥାଏ। ପକ୍ଷୀମାନେ ସନ୍ଧ୍ୟା ସମୟରେ ନିଜ ବସାକୁ ଫେରିଥାନ୍ତି। ଏହି ସମୟରେ ପକ୍ଷୀମାନଙ୍କର ଅଧିକ ଦୁର୍ଘଟଣା ହୋଇଥାଏ। ମୌସୁମୀରେ ପକ୍ଷୀମାନଙ୍କ ସଂଖ୍ୟା ଏଥିପାଇଁ ବଢ଼ିଯାଇଥାଏ, କାରଣ ଏହି ଘାଟି ଗଭୀର ଓ ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ। ମୌସୁମୀରେ ପ୍ରବଳ ବର୍ଷା ହେବା କାରଣରୁ ପକ୍ଷୀମାନେ ସମ୍ପୂର୍ଣ୍ଣ ଭାବେ ଓଦା ହୋଇଯାଇଥାନ୍ତି। ଏଥିପାଇଁ ଏମାନଙ୍କର ଉଡ଼ିବାର କ୍ଷମତା କମ୍ ହୋଇଯାଇଥାଏ। ଏଠାରେ ଅଧିକ ବାଉଁଶ ଗଛ ଏବଂ ଘଞ୍ଚ ଜଙ୍ଗଲ ହେତୁ ପକ୍ଷୀମାନେ ଗଛରେ ବାଡ଼େଇ ହୋଇଯାଇଥାନ୍ତି, ଯାହାଦ୍ୱାରା ସେମାନଙ୍କର ମୃତ୍ୟୁ ହୋଇଥାଏ। ପକ୍ଷୀମାନଙ୍କର ସାମୂହିକ ଆତ୍ମହତ୍ୟା କାରଣରୁ ଏ ସ୍ଥାନକୁ ଦେଖିବା ପାଇଁ ଲକ୍ଷ ଲକ୍ଷ ପର୍ଯ୍ୟଟକ ଆସିଥାନ୍ତି। କିନ୍ତୁ ଏ ଘାଟି ପଛର ସତ୍ୟତା କ'ଣ, ତାହା ଆଜି ପର୍ଯ୍ୟନ୍ତ ରହସ୍ୟ ଘେରରେ ରହିଛି। Bureau report, NNS Odia.